ଆଜି ଆପଣମାନଙ୍କୁ ପଣସରେ ତିଆରି ବିରିୟାନୀ ରେସିପି ସେୟାର କରିବି। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପଣସରେ କିପରି ବିରିୟାନୀ ବନା ହୁଏ ମୁଁ ରେସିପି ସେୟାର କରିବି। ମୁଁ ଏଥିରେ ଆପଣମାନଙ୍କୁ ସବୁ ଟ୍ରିକ୍ସ ଦେଇଛି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ କରନ୍ତୁ ଆଉ ମୋତେ ଅନୁଭୂତି ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବାକୁ ଅନୁରୋଧ ରହିବ। ଆପଣମାନେ ତ ବିଭିନ୍ନ ପ୍ରକାର ବିରିୟାନୀ ଖାଇଥିବେ। ମୁଁ କିପରି ପଣସରେ ତିଆରି କରୁଛି ବିରିୟାନୀ, ଆପଣମାନଙ୍କୁ ଏ ଭିଡ଼ିଓଟି ସେୟାର କରିଛି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପିଟିକୁ। ପଣସ ବିରିୟାନୀ ପାଇଁ ମୁଁ 300 ଗ୍ରାମର ପଣସ, ମୁଁ କଞ୍ଚା ପଣସ ମୁଁ ନେଇଛି। ଏଭଳି ମୁଁ ଛୋଟ ଛୋଟ ପିସ୍ କରିକି କାଟିଛି। ଏହାକୁ ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ ହିଁ ରଖିବେ। ଅଧା ଇଞ୍ଚର ହିଁ ଏହାକୁ କାଟିବାକୁ ପଡ଼ିବ। ଏହାକୁ ବେଶୀ ମୋଟା ମଧ୍ୟ କରିବେନି। ବେଶୀ ମୋଟା କଲେ ଏହାକୁ ସିଝିବା ପାଇଁ ମଧ୍ୟ ବହୁତ ସମୟ ଲାଗିବ। ଏହା ସହିତ ମୁଁ ଆଳୁ ମଧ୍ୟ ଅଳ୍ପ କିଛି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ଏଇଭଳି ହିଁ କାଟିଛି। ମୁଁ ଯେହେତୁ ପଣସଟା ସେଇଭଳି ସାଇଜ୍ରେ କାଟିଛି, ସେଥିପାଇଁ ମୁଁ ଏଇଟାକୁ ଏଇଭଳି ସାଇଜ୍ରେ ହିଁ କାଟିଛି। ଆପଣମାନେ ଚାହିଁଲେ ଲମ୍ବା ଲମ୍ବା ମଧ୍ୟ କାଟିପାରିବେ। ଏହା ସହିତ କାଶ୍ମୀର ଚିଲି ମଧ୍ୟ ଅଳ୍ପ ନେଇଛି। କାଶ୍ମୀର ଚିଲି ନେଲେ ଏହାର ରାଗ କମ୍ ଆସେ ଆଉ କଲର୍ ମଧ୍ୟ ବହୁତ ଭଲ ଆସେ। ଜିରା ନେଇଛି ଗୋଟେ ଚାମଚ। ଅଦା ରସୁଣ ମୁଁ ଛେଚିକି ନେଇଛି। ଆପଣମାନେ ଚାହିଁଲେ ଏଥିରେ ପେଷ୍ଟ ମଧ୍ୟ ନେଇପାରିବେ। ଏଥିରେ ମୁଁ ନେଇଛି କଞ୍ଚା ଲଙ୍କା, ମୁଁ ନେଇଛି ପାଞ୍ଚଟି। ଏହାର ଆପଣମାନେ ଯେତିକି ପରିମାଣ ରାଗ ଖାଇବେ, ସେଇ ପରିମାଣରେ ହିଁ ନେବେ। କଞ୍ଚା ଲଙ୍କା ନେଲେ ଏହାର ଟେଷ୍ଟ ବହୁତ ଭଲ ଆସେ, ଫ୍ଲେଭର୍ ମଧ୍ୟ ଭଲ ଆସେ। ପିଆଜ ମୁଁ ନେଇଛି ତିନୋଟି ମିଡ଼ିୟମ୍ ସାଇଜ୍ର। ହଳଦୀ ପାଉଡ଼ର ଗୋଟେ ଚାମଚ ନେଇଛି। ଏ ସହିତ ଇଲାଇଚି ମୁଁ ନେଇଛି ଚାରୋଟି, ଅନାସ ଫୁଲ ଦୁଇଟି, ଗୋଟେ ଇଞ୍ଚର ମୁଁ ନେଇଛି ଡାଲଚିନି, ଲବଙ୍ଗ ନେଇଛି ମୁଁ ପାଞ୍ଚଟି। ସହିତ ଅଳ୍ପ କିଛି ମୁଁ ଗୋଲମରିଚ ମଧ୍ୟ ନେଇଛି। ଏହା ସହିତ ମୁଁ ନେଇଛି ଗୋଟେ ବାଉଲ୍ ଦହି। ଦହି ଦେବା ଦ୍ୱାରା ଏହାର ଟେକ୍ସଚର୍ଟି ବହୁତ ଭଲ ଆସେ, ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ଆପଣ ଏଥିରେ ଦହି ଯଦି ନ ଖାଆନ୍ତି, ତାହେଲେ ଆପଣ ଏଥିରେ ଟମାଟୋ ମଧ୍ୟ ନେଇପାରନ୍ତି। ଦହିକୁ ମଧ୍ୟ ସ୍କିପ୍ କରିପାରିବେ। ଏହା ସହିତ ମୁଁ ନେଇଛି ବେସନ ଅଳ୍ପ, 2 ଚାମଚ ମାନେ ଖାଇବା ଘିଅ ମୁଁ ନେଇଛି, ଗୋଟେ ଫାଳେ ମୁଁ ନେଇଛି ଲେମ୍ବୁ। ଏହାପରେ ଧୋଇକି ରଖିଥିବା ପଣସରେ ମୁଁ ଏହାକୁ କ'ଣ କରିବି, ଗୋଟେ ଚାମଚ, ବଡ଼ ଚାମଚ ମୁଁ ପକାଇବି ଲୁଣ ପାଉଡ଼ର। ଏହାପରେ ଗୋଟେ ବଡ଼ ଚାମଚ ହଳଦୀ ପାଉଡ଼ର। ଏହାପରେ ବେସନ 2-3 ଚାମଚ ପକାଇବି। ଏହାପରେ ଏଥିରେ କାଶ୍ମୀର ଚିଲି ଏଥିରେ ଅଳ୍ପ କିଛି ଦେବା। ଏହା ଦେବା ଦ୍ୱାରା ଏହାର କଲର୍ ମଧ୍ୟ ବହୁତ ଭଲ ଆସେ। ଦେଇସାରିବା ପରେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏଥିରେ କିଛି ଧନିଆ ପାଉଡ଼ର ମଧ୍ୟ ଅଳ୍ପ ନେବା। ଧନିଆ ପାଉଡ଼ର ନେଲେ ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ଦେଇସାରିବା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବେସନ ଦେଲେ ଏଥିରେ ଯେଉଁ ପାଣି ଥିବ, ସେ ପାଣି ସବୁ ଇଏ ସୋକ୍ କରିନେବ। ବେଶୀ ବେସନ ଦେବାନି, ଅଳ୍ପ ହିଁ ବେସନ ଦେବା। ଦେଖନ୍ତୁ, ମୁଁ କେତେ ଅଳ୍ପ ଦେଇଛି। ଦେଖନ୍ତୁ, ଏହାର ଲେୟର୍ କେତେ ବହୁତ ପତଳା ପତଳା ଦେଖାଯାଉଛି। ଛାଣିଲେ ଏହାର କୋଟ୍ଟି ବହୁତ ଭଲ ଲାଗି ଆସିବ। ଏହାକୁ ରକମ ମିକ୍ସ କରିସାରିବା ପରେ ଏହାକୁ 15 ମିନିଟ୍ ଆମେ ଷ୍ଟୋର୍ କରିକି ରଖିନେବା, ଯଦ୍ୱାରା ଆମେ ଏଥିରେ ଯେଉଁ ହଳଦୀ, ଲୁଣ, ଲଙ୍କା ସବୁ ଦେଇଛେ, ଆ ଭିତରେ ଭଲ ଭାବରେ ମିକ୍ସ ହେଇଯିବ। ଆଉ ଏହା ସହିତ ଆଳୁ ମଧ୍ୟ ମୁଁ ସଫା କରି ବାହାର କରିନେଇଛି। ଏଥିରେ ମଧ୍ୟ ଅଳ୍ପ କିଛି ବେସନ, ଏଥିରେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ, ଏହାକୁ ଦେଇକି ମଧ୍ୟ ଆମେ ମ୍ୟାରିନେଟ୍ ପାଇଁ ଏହାକୁ ମଧ୍ୟ ଆମେ ଷ୍ଟୋର୍ କରିନେବା। ଏହା ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଛାଣି ନେଇଛି। ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇକି ଏହା ପୁରା କ୍ରଞ୍ଚି ହେଇଛି। ଏହାକୁ ବିରିୟାନୀରେ ଦେଲେ ମଧ୍ୟ ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ଏହା ସହିତ ମୁଁ ନେଇଛି ଧନିଆ ପାଉଡ଼ର ଚାମଚଟେ। ଏହା ସହିତ ମୁଁ ନେଇଛି ମିଟ୍ ମସଲା ମଧ୍ୟ ଗୋଟେ ଚାମଚ। ଏହା ସହିତ ମୁଁ ବିରିୟାନୀ ମସଲା ମଧ୍ୟ ନେଇଛି, ସାହି ବିରିୟାନୀ ମସଲା ମୁଁ ଗୋଟେ ଚାମଚ ମଧ୍ୟ ନେବି। ତ ତା ପାଇଁ ମୁଁ ନେଇଯାଇଛି 2 କପ୍ ବିରିୟାନୀ ଚାଉଳ, ଯାହା ବିରିୟାନୀ ପଲଉ ପାଇଁ ୟୁଜ୍ ହୋଇଥାଏ। ଯେତିକି ଲମ୍ବା ଚାଉଳ ହେବ, କ୍ୱାଲିଟିର ହେବ, ସେତିକି ବଢ଼ିଆ ଆପଣଙ୍କର ବିରିୟାନୀର ଭାତଟି ତିଆରି ହେବ। ଆଉ ମୁଁ ଏହାକୁ ଧଳା ପାଣି ଚାଲିଯିବା ପାଇଁ ବହୁତ ବଢ଼ିଆ ଭାବେ ତିନିଥର ଧୋଇ ନେଇଛି। ହାଲୁକା ହାତରେ ଏହାକୁ ଧୋଇ ନେଇଛି। ତାପରେ ଏମିତି ପାଣିରେ ବତୁରାଇଛି। ପ୍ରାୟ ମୁଁ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ମୁଁ ଏହାକୁ ବତୁରେଇକି ରଖିଛି। ଯେତିକି ପୁରୁଣା ହେବ, ଆପଣ ସେତିକି ଅଧିକା ପରିମାଣରେ ଆଉ ଟିକେ ଏହାକୁ ବତୁରେଇକି ରଖିବେ। ଷ୍ଟାର୍ଟ କରିବା ଏଥର ଭାତ। ଦେଖନ୍ତୁ, ପାଣି ପୁରା ଏଥର ଗରମ ହେଇ ଆସିଲାଣି। ଏଥିରେ ମୁଁ ଗୋଟେ ଚାମଚ ଏଥିରେ ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କରିସାରିବା ପରେ ଏଥିରେ ମୁଁ ଗୋଟେ ଚାମଚ ଜିରା ମଧ୍ୟ ଆଡ଼୍ କରୁଛି। ଏହା ସହିତ ମୁଁ ଗୋଟା ଗରମ ମସଲା ମଧ୍ୟ ସବୁ ଏଥିରେ ଆଡ଼୍ କରିନେବି। ଗୋଟା ଗରମ ମସଲା ନେଇସାରିବା ପରେ ଏଥିରେ ମୁଁ ଗୋଟେ ଚାମଚ ଏଥିରେ ଘିଅ ମଧ୍ୟ ଆଡ଼୍ କରୁଛି। ଘିଅ ଦେଲେ ମଧ୍ୟ ଏହାର ଟେଷ୍ଟ ବହୁତ ଭଲ ଆସେ।
ସବୁ ଦେଇସାରିବା ପରେ ଆମେ ଏହାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା। ବେଶୀ ଘାଣ୍ଟିବାନି, ଅଳ୍ପ ହିଁ ଆମେ ଏହାକୁ ଘାଣ୍ଟି ନେବା। ଘାଣ୍ଟି ନେଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା। ଏଥିରୁ ଯେଉଁ ପରିମାଣରେ ଧୂଆଁ ବାହାରୁଛି, ସେଥିପାଇଁ ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଥର ଲୋ କରିନେବା। ଏଥିରେ ଗୋଟେ ଫାଳ ଆମେ ଲେମ୍ବୁ ଆଡ଼୍ କରିନେବା। ତାପରେ ଏଥିରେ ଭିଜେଇକି ରଖିଥିବା ଚାଉଳ ସବୁ ଆମେ ଏଥିରେ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଏହାକୁ ଆମେ ଲୋ ଫ୍ଲେମ୍ରେ ହିଁ ଆମେ ଏହାକୁ କରିବା। କରିସାରିବା ପରେ ଏହାକୁ ବେଶୀ ଘାଣ୍ଟିବାନି, ଅଳ୍ପ ହିଁ ଘାଣ୍ଟିବା। ଦେଖନ୍ତୁ ମୁଁ କେମିତି ଘାଣ୍ଟୁଛି। ବେଶୀ ଏହାକୁ ଘାଣ୍ଟିବାନି, ଅଳ୍ପ ହିଁ ଘାଣ୍ଟିବା। ଏଥର 70% ହେଇ ଆସିଲାଣି। ଏହାକୁ ଆମେ ଏଥର ଛଣାରେ ବାହାର କରିନେବା ଛଣାରେ, କାରଣ ସେତେବେଳେ ମାନେ ଆମେ ଶେଷରେ ପୁଣି ଏହାକୁ ଷ୍ଟିମ୍ ଦେବାକୁ ପଡ଼ିବ, ନହେଲେ ଭାତ ବହୁତ ମେଲ୍ଟ ହେଇଯିବ। ସେଥିପାଇଁ ଆମେ ଏଇ ପ୍ରୋସେସ୍ରେ ହିଁ ଆମେ ଏଥର ଏହାକୁ ଭାତଟିକୁ ବାହାର କରିନେବା। ଦେଖନ୍ତୁ, ଭାତଟି ମୁଁ ଗୋଟେ ଛଣାକୁ ବାହାର କରିନେଇଛି। ବାହାର କରିସାରିବା ପରେ ଏହାକୁ ଆମେ ଟିକିଏ ଥଣ୍ଡା ହେବାକୁ ସମୟ ଦେବା। ଭାତ ଛାଣି ସାରିବା ପରେ ଏଥିରେ ମୁଁ ପେଜ ମୁଁ ଅଳ୍ପ ଏହାର ପାଣିକୁ ମୁଁ ରଖିଛି। ଏହା ମୋତେ ପରବର୍ତ୍ତୀ ସମୟରେ ମୋତେ ଇଏ ସାହାଯ୍ୟ କରିବ ମସଲାରେ। ମସଲାରେ ଏହାକୁ ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ଏହାପରେ ଆମେ ଗୋଟେ ଗହରିଆ କରେଇ ନେବା। କରେଇରେ ତେଲ ନେଇକି ତେଲ ଟିକେ ଆମେ ଗରମ ହେବାକୁ ସମୟ ଦେବା। ଟିକେ ଗରମ ହେଇ ଆସିଲାଣି। ଏଥର ଆମେ ପଣସ ଏଥିରେ ଆମେ ନେବା। ପଣସଟିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଟିକେ ତଳପଟ ଭାଜି ହେଇସାରିବା ପରେ ଆମେ ଏହାକୁ ନେକ୍ସଟ ପଟକୁ ଏହାକୁ ଆମେ ଓଲଟେଇ ନେବା। ଏଥର ଆମର ପଣସ ଛଣାଟି ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ପଣସ ଛାଣି ହେଇ ଆସିସାରିବା ପରେ ଏଥିରେ ଆମେ ଏଥର ଆଳୁ ସବୁ ଆଡ଼୍ କରିନେବା। ଆଳୁ ମଧ୍ୟ ସିଝି ଆସିଲାଣି। ଆଳୁକୁ ମଧ୍ୟ ଆମେ ଏଥର ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଥର ଦହିରେ ଆମେ ଗୋଟେ ଚାମଚ ଆମେ ବେସନ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବେସନ ଆଡ଼୍ କଲେ ଦହିଟି ଆମର ଫାଟିବନି। ମସଲା ପ୍ରସ୍ତୁତ କରିବା। ଏଥିପାଇଁ ଗୋଟିଏ ଗହରିଆ କରେଇ ନେବା। ଏଥିରେ 2 ଚାମଚ ଖଣ୍ଡେ ଆମେ ଅଏଲ୍ ନେବା। ଅଏଲ୍ ସହିତ ଗୋଟେ ଚାମଚ ଆମେ ଖାଇବା ଘିଅ ମଧ୍ୟ ନେବା। ସାରିବା ପରେ ଏଥିରେ କିଛି ଆମର ଅନାସ ଫୁଲ, ଡାଲଚିନି, ଲବଙ୍ଗ, ଯାହା ସବୁ ମୁଁ ଭାତ ବନେଇଲା ବେଳେ ନେଇଥିଲି, ସେଗୁଡ଼ାକ ସବୁ ଆମେ ଏଥିରେ ଆଡ଼୍ କରିନେବା। ପରେ ଏଥିରେ କାଟିକି ରଖିଥିବା ପିଆଜ ସବୁ ନେବି। ପିଆଜଟି ଟିକିଏ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ବ୍ରାଉନ୍ କଲର୍ ହେଲା ଭଳି ଏହାକୁ ଆମେ ଟିକେ ଫ୍ରାଏ କରିନେବା। ପିଆଜଟି ବ୍ରାଉନ୍ ହେଇ ଆସିଲାଣି। ଏଥିରେ ମୁଁ ଗ୍ରେଟ୍ କରିକି ରଖିଥିବା ଅଦା ରସୁଣ ସବୁ ଏଥିରେ ଆଡ଼୍ କରିନେବି। ରସୁଣ ଟିକେ ଭାଜି ହେଇ ଆସିବା ପରେ ଏଥିରେ ଅଳ୍ପ ଗୋଟେ ଚାମଚ ହଳଦୀ ପାଉଡ଼ର ନେବା। ମସଲା ମଧ୍ୟ ଗୋଟେ ଚାମଚ ନେବା। ତା ସହିତ କାଶ୍ମୀର ମିର୍ଚି ମଧ୍ୟ ଆମେ ଗୋଟେ ଚାମଚ ନେବା। ସବୁ ପକାଇ ସାରିବା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏଥିରେ ଆମେ ବେସନ ଗୋଳେଇକି ରଖିଥିବା ଦହି ଏଥିରେ ସବୁ ଆମେ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଜମାରୁ ବି ହାତକୁ ଆମେ ଅଟକେଇବାନି। ଏହାକୁ ଆମେ ହାଲକା ହାଲକା କରିକି ହିଁ ଏହାକୁ ଆମେ କଣ୍ଟିନ୍ୟୁ ହିଁ ଆମେ ଏହାକୁ ଘାଣ୍ଟିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିକି ଏହାକୁ ଆମେ କଣ୍ଟିନ୍ୟୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଏହାକୁ ଫ୍ରାଏ କରିନେବା। ଏହାକୁ ଆମେ ସେତେବେଳେ ପର୍ଯ୍ୟନ୍ତ ହିଁ ଏହାକୁ ଆମେ ଫ୍ରାଏ କରିନେବା, ଯେତେବେଳେ ପର୍ଯ୍ୟନ୍ତ ଏହାର ସାଇଡ଼ରୁ ଆମର ମସଲାର ଅଏଲ୍ ସବୁ ବାହାରିଛି। ଯେତେବେଳେ ପର୍ଯ୍ୟନ୍ତ ମସଲାର ସବୁ ଅଏଲ୍ ବାହାରିବ, ସେହି ପର୍ଯ୍ୟନ୍ତ ହିଁ ଆମେ ଏହାକୁ ଫ୍ରାଏ କରିନେଉଥିବା। ତ ମସଲାଟି ଏଥର କମ୍ପ୍ଲିଟ୍ ହେଇସାରିଲାଣି। ଏଥର ଆମେ ଫ୍ରାଏ କରିକି ରଖିଥିବା ଆଳୁ ଆଉ ପଣସ ସବୁ ଆମେ ଏଥିରେ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏଥିରେ 2 କପ୍ ପର୍ଯ୍ୟନ୍ତ ଆମେ ଏଥିରେ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିକି ଏହାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ଲୋ ଫ୍ଲେମ୍ରେ କଭର୍ କରିନେବା। କଭର୍ କରିବା ଦ୍ୱାରା ଆମର ଏଥିରେ ମସଲା ଆମେ ଯାହା କରିଥିଲେ, ଆମର ପଣସ ଆଉ ଆଳୁରେ ଏହା ଭଲ ଭାବରେ ମିକ୍ସ ହେଇଯିବ। 15 ମିନିଟ୍ ହେଇସାରିଲାଣି। ଏଥର ଆମେ କଭର୍କୁ ବାହାର କରିନେବା। ୱାଓ, ଦେଖନ୍ତୁ, ପୁରା ଆମିଷ ରୋଷେଇ କଲା ଭଳି ଦେଖାଯାଉଛି, ପୁରା ମାଂସ ଭଳି ହିଁ ଦେଖାଯାଉଛି। ମସଲାଟି ବହୁତ କେତେ ସୁନ୍ଦର ଦେଖାଯାଉଛି। ଇଏ ପୁରା ଭେଜ୍ରେ ହିଁ ବନିଛି, କିନ୍ତୁ ପୁରା ମାଂସ ଭଳି ହିଁ ଆମର ମସଲାଟି ଦେଖାଯାଉଛି। ତାପରେ ଆମେ ଏଥିରେ କଞ୍ଚା ଲଙ୍କା ସବୁ ଆମେ ଏଥିରେ ଆଡ଼୍ କରିନେବା। କଞ୍ଚା ଲଙ୍କା ଦେଇସାରିବା ପରେ ଏଥିରେ ବିରିୟାନୀ ମସଲା ଆମେ ଆଡ଼୍ କରିନେବା। ଏହାପରେ ମିଟ୍ ମସଲା ମଧ୍ୟ ଆମେ ଏଥିରେ ଆଡ଼୍ କରିନେବା। ସବୁ ଦେଇସାରିବା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ସବୁ ଦେଇସାରିବା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଆମେ ଅଳ୍ପ କିଛି ଗୋଟେ ପ୍ଲେଟ୍କୁ ବାହାର କରିନେବା। ସବୁ ବାହାର କରିବାନି, ଅଳ୍ପ ହିଁ ବାହାର କରିବା, କେବଳ ଲେୟର୍ ପାଇଁ। ଆମେ ଲେୟର୍ ଦେବା ଷ୍ଟାର୍ଟ କରିବା। ଆପଣମାନେ ସେମିତି ହିଁ ଘାଣ୍ଟିକି ଖାଇପାରିବେ। ଷ୍ଟିମ୍ ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ଏଥର ଆମେ ଷ୍ଟିମ୍ କରିବା। ପ୍ରଥମେ ଆମେ ଭାତ ଟିକେ ଆଡ଼୍ କରିବା। ଏହାପରେ ଆମେ ମସଲା ଉପରେ ଅଳ୍ପ କିଛି ଦେବା, ମସଲା ଦେବା। ମସଲା ଅଳ୍ପ ଅଳ୍ପ ହିଁ ଆମେ ଦେବା, ବେଶୀ ବେଶୀ ଦେବାନି। ଦେଇକି ପ୍ରାୟ ସ୍ପ୍ରେଡ଼୍ କରିବା। ଦେଇସାରିବା ପରେ ଏହା ଉପରେ ଆମେ ଭାତ ଯେଉଁ ଆମେ ଫ୍ରାଏ କରି ରଖିଥିଲେ, ଭାତ ଦେବା। ଭାତ ଦେଇସାରିବା ପରେ ଏଥିରେ ଅଳ୍ପ ଘିଅ ଆମେ ଆଡ଼୍ କରିଦେବା। ଘିଅ ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସେ, ସ୍ମେଲ୍ ମଧ୍ୟ ବହୁତ ଭଲ ଆସେ। ଏହାପରେ ଆମେ ଫ୍ରାଏ କରିକି ରଖିଥିବା, କ୍ରଞ୍ଚି ହେଇକି ଆମେ ଯେଉଁ ରହି ମାନେ କରିଥିଲେ, ପିଆଜ ଯେଉଁ ଫ୍ରାଏ କରିଥିଲେ, ଏହା ସବୁ ସେଥିରେ ଆମେ ଆଡ଼୍ କରିନେବା। ଏସବୁ ମସଲା ଆମେ ଦେଇସାରିବା ପରେ ଲେୟର୍ ଆମେ ଏହାକୁ ସମାନ ଭାବରେ ଆମେ ଏହାକୁ ଷ୍ଟିମ୍ ଦେବା। ସମାନ ଭାବରେ ଆମେ ଭାତଟିକୁ ଆମେ ସ୍ପ୍ରେଡ଼୍ କରିକି ଏଥର ଷ୍ଟିମ୍ ଦେବା। ଦେଇସାରିବା ପରେ ଆମେ ଗୋଟେ ବାଉଲରେ ଏହାର ମଝିରେ ଆମେ କିଛି ପାଣି ନେବା। ପାଣି ନେଇସାରିବା ପରେ ଏହାକୁ ଆମେ କଭର୍ କରିନେବା। ଏହାକୁ କଭର୍ କରିସାରିବା ପରେ ଆମେ ଏହାକୁ ଆଲୁମିନିୟମ ପେପରରେ ଏହାର ଚାରିପଟେ ଆମେ ଏହାକୁ ପୁଣି କଭର୍ କରିନେବା, ଯେମିତି ଆମର ଗ୍ୟାସ୍ଟି ବାହାରକୁ ନ ଆସେ। 10 ମିନିଟ୍ ଏହାକୁ ଷ୍ଟିମ୍ କରିସାରିବା ପରେ ଏଥର କଭର୍ ବାହାର କରିନେବା। କଭର୍ ବାହାର କରିସାରିବା ପରେ ମଝିରେ ଆମେ ଯେଉଁ ଦେଇଥିଲେ ବାଉଲରେ ପାଣି, ସେଇଟାକୁ ମଧ୍ୟ ବାହାର କରିନେବା। ଫାଇନାଲି କମ୍ପ୍ଲିଟ୍ ହେଇଗଲା ଆମର ପଣସ ବିରିୟାନୀଟି। ଏହାକୁ ଆପଣମାନେ ଲଞ୍ଚରେ, ଡିନରରେ ମଧ୍ୟ ଖାଇପାରିବେ। ତ ଆଜି ପାଇଁ ରେସିପି ଏତିକି। ପୁଣି ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।